କମିଲା ଗ୍ୟାସ୍ ଦର। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦାମ ହ୍ରାସ ପାଇଛି। ରାଷ୍ଟ୍ରାୟତ୍ତ ତୈଳ ମାର୍କେଟିଂ କମ୍ପାନୀ ତଥା ଓଏମ୍ସିଏସ୍ ଓ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ତଥା ଆଇଓସିଏଲ୍ ଜୁନ୍ 1 ବା ଆଜିଠାରୁ ବ୍ୟବସାୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରିବାକୁ ଘୋଷଣା କରିଛନ୍ତି। ତେବେ ଘରୋଇ ଏଲ୍ପିଜି ମୂଲ୍ୟ ଯାହା ଥିଲା, ଏବେ ବି ସେୟା ରହିବ। ଦିଲ୍ଲୀ ଅଞ୍ଚଳରେ ଏହାର ମୂଲ୍ୟ 69 ଟଙ୍କା 50 ପଇସା ହ୍ରାସ ପାଇଛି। ଚାଲୁଥିବା ଆର୍ଥିକ ଆହ୍ୱାନ ମଧ୍ୟରେ ବ୍ୟବସାୟୀମାନଙ୍କ ପାଇଁ ଏହି ମୂଲ୍ୟ ସଂଶୋଧନ କିଛି ଆରାମ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ପୂର୍ବରୁ ମେ 1 ତାରିଖରେ ଦିଲ୍ଲୀରେ 19 କେଜି କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ 19 ଟଙ୍କା ହ୍ରାସ ପାଇଥିଲା। ଏହା ଫଳରେ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦାମ 1745 ଟଙ୍କାକୁ କମିଥିଲା। ସୂଚନାଯୋଗ୍ୟ, ପୂର୍ବରୁ ଜାନୁଆରୀରେ 19 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ଦର 1 ଟଙ୍କା 50 ପଇସା ବଢ଼ିଥିଲା। ଫେବୃଆରୀରେ 14 ଟଙ୍କା ବୃଦ୍ଧି ପାଇଥିଲା। ମାର୍ଚ୍ଚ ମାସରେ ଏହା 25 ଟଙ୍କା 50 ପଇସାକୁ ବୃଦ୍ଧି ପାଇଥିଲା। ଗତ 3 ମାସ ମଧ୍ୟରେ କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ଦରରେ ମୋଟ 41 ଟଙ୍କା ବୃଦ୍ଧି ପାଇଛି। କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ନୂଆ ଦର ମାର୍ଚ୍ଚ 1ରୁ ଲାଗୁ ହୋଇଥିଲା।